ବିଶ୍ୱଜଗତର ମଙ୍ଗଳ ବ୍ରହ୍ମ ମହାମହିମାଲେ, ପ୍ରାଣୀ ଜଗତର ମଙ୍ଗଳ ବ୍ରହ୍ମ ମହାମହିମାଲେ। ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ଏ ସ୍ରଷ୍ଟା ସୃଷ୍ଟି ଯେତେବେଳେ ତିଆରି କଲେ, ଚାରିଖାନି ଜୀବ ସୃଷ୍ଟିର ରକ୍ଷା ପାଇଁ ତିଆରି କରିଥିଲେ। ଚାରିଖାନି ଜୀବ ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ। ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜୀବ ମାନବ। ଏ ମାନବର ମାନସିକରେ ବିବେକ ବିବେଚନା ଦେଇ ପରମାତ୍ମା ଏ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ବା ରକ୍ଷା ପାଇଁ ପ୍ରେରଣା ଦେଇଥିଲେ ଯେ ଜୀବଜଗତର ରକ୍ଷା ପାଇଁ ମନୁଷ୍ୟ ହିଁ ସାଧନା କରିପାରିବ, ଜଗତ ରକ୍ଷା ପାଇଁ କିଛି ଉଦ୍ୟମ କରିପାରିବ। ଯେଉଁ ଉଦ୍ୟମ ବା ଯେଉଁ ସାଧନା ବଳରେ ମନୁଷ୍ୟ ଜଗତର, ଜୀବଜଗତର ମଙ୍ଗଳ ହେବା ସହିତ ପ୍ରାଣୀ ଜଗତର, ସାରା ସଂସାରର ମଙ୍ଗଳ ସାଧିତ ହେଇପାରିବ, ତାହା ଆଜି ମୁଁ କହୁନି। ସୃଷ୍ଟି ପ୍ରାରମ୍ଭରୁ ମୁନି ଋଷିମାନେ, ସିଦ୍ଧପୁରୁଷମାନେ, ସାଧୁସନ୍ଥମାନେ କହି ଆସିଛନ୍ତି ଏବଂ ତାହା ମଧ୍ୟ ବର୍ତ୍ତମାନ ବଜାୟ ହୋଇ ରହିଛି, ପରିଲକ୍ଷିତ ହେଉଛି। ବ୍ରହ୍ମାଣ୍ଡ ରହିଲେ ଆମେ ଶାନ୍ତିରେ ସୁଖରେ ରହିପାରିବା। ବର୍ତ୍ତମାନ କଳିଯୁଗରେ ଯେଉଁ ଘୋର ପାପ ଏବଂ କଳୁଷ ଦୁର୍ବିପାକ ସଂସାରକୁ ଅସ୍ତବ୍ୟସ୍ତ କରୁଛି, ମନୁଷ୍ୟର ନୈତିକତା ଅବକ୍ଷୟ ହେଉଛି, ମାନବିକତା ଲୋପ ହେଇଯାଉଛି, ମନୁଷ୍ୟ ହିତାହିତ ଜ୍ଞାନ ହରେଇ ଯାଉଛି, ଲୋଭ ମୋହରେ ପଡ଼ି, ଅଜ୍ଞାନରେ ପଡ଼ି ପାପ କର୍ମରେ ପ୍ରବର୍ତ୍ତିତ ହେଇଯାଉଛି। ତାକୁ ଚିନ୍ତା କରିବାକୁ ଗଲେ, ତାକୁ ଦେଖିବାକୁ ଗଲେ ନିଜକୁ ବହୁତ କ୍ଷୋଭ ବା ଦୁଃଖ ଆସୁଛି। ଆମ ଭାରତୀୟ ସଂସ୍କୃତି ଏବଂ ପରମ୍ପରା ମୁତାବକ ଯାହାଟା ଧର୍ମ ପରମ୍ପରା ବା ଆଧ୍ୟାତ୍ମିକ ଚେତନା ସତ୍ୟ, ତ୍ରେତୟା, ଦ୍ୱାପର, କଳିଯୁଗରେ ରହିଥିଲା। ସତ୍ୟ, ତ୍ରେତୟା, ଦ୍ୱାପର, ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗରେ ରହିଥିଲା। କଳିଯୁଗରେ ତାହା ବର୍ତ୍ତମାନ ସେଇଭଳିଆ ରହୁନାହିଁ। କଳିଯୁଗରେ ମନୁଷ୍ୟ ମାନସିକ ସ୍ତରରେ ଆଧ୍ୟାତ୍ମିକ ଚେତନା ଯେତିକି ପରିମାଣ ରହୁଛି, ତାର ଅଜ୍ଞାନତା ଅଧିକା ରହୁଛି, ଲୋଭ ମୋହ ଅଧିକା ରହୁଛି, ହିଂସା କ୍ରୋଧ ଅଧିକା ରହୁଛି, ଯାହାଫଳରେ ସେ ଶାନ୍ତି ବା ଶୃଙ୍ଖଳାରେ ବଞ୍ଚି ରହିବାର ବାଟ ଜାଣିପାରୁନାହିଁ। ପ୍ରବୃଦ୍ଧ ଗୁରୁ ମହିମା ପ୍ରଭୁ ଏହି ଓଡ଼ିଶାରେ 200 ବର୍ଷ ପୂର୍ବରୁ ଆବିର୍ଭାବ ହୋଇ ମହିମା ଧର୍ମର ପ୍ରଚାର କରି ଯାଇଛନ୍ତି। ଏ ମହିମା ଧର୍ମ ପ୍ରଚାର ହେବାର ପ୍ରାରମ୍ଭରେ ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ ଗହଣରେ ନେଇକି ଆସିଥିଲେ ଏବଂ କିଛି ଆଶୀର୍ବାଦ ବା ଐଶୀ ଶକ୍ତି ତାଙ୍କୁ ପ୍ରଦାନ କରିଥିଲେ, ଯେଉଁ ଆଶୀର୍ବାଦ ଏବଂ ଐଶୀ ଶକ୍ତି ବଳରେ ସେମାନେ ଜନଜଗତର ବହୁତ କିଛି ଉପକାର କରିଥିଲେ। ସେ ଉପକାରର କିମ୍ବଦନ୍ତୀ ବା ଇତିହାସ ଘଟଣା ବର୍ତ୍ତମାନ ବି ମଣିଷମାନଙ୍କର ମାନସ ପଟରେ ରହିଛି, ଇତିହାସ ପୃଷ୍ଠାରେ ରହିଛି। ମହିମା ପ୍ରଭୁ ନିର୍ଦ୍ଦେଶ କରି ଯାଇଛନ୍ତି ମହିମା ଧର୍ମ ସାଧୁ ସନ୍ଥ ଭକ୍ତମାନଙ୍କୁ, ଯେଉଁ ମହିମା ଧର୍ମର ରୀତିନୀତି, ନିୟମ ବା ଧାରା ଦୈନନ୍ଦିନ ଜୀବନରେ ପାଳନ କରିବାକୁ କହିଛନ୍ତି, ଯାହାକି ତାକୁ କୁହାଯାଉଛି ଗୁରୁ ଆଜ୍ଞା। ଗୁରୁଙ୍କର ନିର୍ଦ୍ଦେଶ ବା ଆଦେଶକୁ ଗୁରୁ ଆଜ୍ଞା ରୂପରେ ମହିମା ଧର୍ମୀମାନେ ପାଳନ କରିଥାନ୍ତି। ସେଇ ଗୁରୁ ଆଜ୍ଞାରେ, ପ୍ରଭୁଙ୍କର ସେଇ ନିର୍ଦ୍ଦେଶରେ ଏତିକି ମହାତ୍ମ୍ୟ ରହିଛି। ମହିମା ସନ୍ନ୍ୟାସୀମାନେ, ମହିମା ଧର୍ମୀ ଭକ୍ତମାନେ ଦୈନନ୍ଦିନ ଜୀବନରେ ଯାହା ସାଧନା କରନ୍ତି, ଯାହା ପ୍ରାର୍ଥନା କରନ୍ତି, ପ୍ରତିଟିରେ କେବଳ ଜଗତ କଲ୍ୟାଣ ପାଇଁ, ବ୍ରହ୍ମାଣ୍ଡ ରକ୍ଷା ପାଇଁ, ପ୍ରାକୃତିକ ଦୁର୍ବିପାକରୁ ପୃଥିବୀକୁ ରକ୍ଷା କରିବା ପାଇଁ ହିଁ ଗୁରୁ ଆଜ୍ଞା ନିର୍ଦ୍ଦେଶିତ ହେଇଛି ଏବଂ ସେ ସାଧନାରେ ପରିଲକ୍ଷିତ ହେଉଛି। ସନ୍ଥ କବି ଭୀମ ଭୋଇ କହିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ବାଣୀ ଆଜି ଭୀମ ଭୋଇଙ୍କର ବିଶ୍ୱ ପ୍ରସିଦ୍ଧ, ଯାହାକି ବିଶ୍ୱରେ ଯେତେ ବି ଲେଖକ, ମାର୍ଗଦର୍ଶକ, ସନ୍ଥ ମହାତ୍ମା ଆଜି ପର୍ଯ୍ୟନ୍ତ ଅବତୀର୍ଣ୍ଣ ହୋଇ କିଛି ନା କିଛି ସାଧନା କରି ଯାଇଛନ୍ତି, ତା ଭିତରେ ଏଇ ଭୀମ ଭୋଇଙ୍କର ବାଣୀ ସବୁଠୁ ଶ୍ରେଷ୍ଠତମ। ସେତିକି ନୁହେଁ, ଭୀମ ଭୋଇଙ୍କର ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଭୀମ ଭୋଇଙ୍କ ଲେଖାକୁ ପାଥେୟ କରି ମହିମା ଧର୍ମ ସନ୍ନ୍ୟାସୀ ଏବଂ ସାଧୁ ସନ୍ଥମାନେ ପ୍ରଭୁଙ୍କ ପାଖରେ ଦୈନନ୍ଦିନ ଯେଉଁ ପ୍ରାର୍ଥନା କରୁଛନ୍ତି, ପ୍ରତିଟି ପ୍ରାର୍ଥନା ସେମାନେ ଏ ଜଗତ କଲ୍ୟାଣ ପାଇଁ, ଏ ବ୍ରହ୍ମାଣ୍ଡ ରକ୍ଷା ପାଇଁ, ଏ ପ୍ରାଣୀ ଜଗତର ସୁରକ୍ଷା ପାଇଁ, ପ୍ରାଣୀ ଜଗତର ସୁଖ ଶାନ୍ତି ପାଇଁ ହିଁ ଦୈନନ୍ଦିନ ଜୀବନରେ ପ୍ରାର୍ଥନା କରିଥାନ୍ତି। ମହିମା ଧର୍ମ ଏକ ସମ୍ପ୍ରଦାୟ ନୁହେଁ। ମହିମା ଧର୍ମ ଏକ ବେଶଭୂଷା ଚାକଚକ୍ୟର ପରିଭାଷା ନୁହେଁ। ମହିମା ଧର୍ମ ଦୈନନ୍ଦିନ ଜୀବନର ଗୋଟେ ସାଧନାର ପଥ। ମହିମା ଧର୍ମ ସନ୍ନ୍ୟାସୀମାନେ କଠୋର ତିତିକ୍ଷା ସାଧନାରେ ବ୍ରତୀ ରହି ଅହର୍ନିଶି ଜଗତର କଲ୍ୟାଣ ପାଇଁ, ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ପ୍ରାର୍ଥନା କରିଥାନ୍ତି ଉଦୟସ୍ତ ଦର୍ଶନରେ ପ୍ରତିଟି ମୁହୂର୍ତ୍ତ। ଭୀମ ଭୋଇ କହିଛନ୍ତି, ତ୍ରିପୁର ଜଗତେ ଜୀବ ଛନ୍ତି ଯେତେ, ଅଛି ପ୍ରଭୁ ନାମ କଳା ଚିହ୍ନ। ତ୍ରିପୁର ଜଗତେ ଜୀବ ଛନ୍ତି ଯେତେ, ଅଛି ପ୍ରଭୁ ନାମ କଳା ଚିହ୍ନ। ସମସ୍ତେ ଶଙ୍ଖୋଳି, ସମସ୍ତେ ଶଙ୍ଖୋଳି ଏକ ଆତ୍ମା ବୋଲି, ନ କରହ ପ୍ରଭୁ ଆନ ଭିନ୍ନ। ଏ ତ୍ରିପୁର ଜଗତରେ ଯେତେ ବି ଜୀବ ଅଛନ୍ତି, ଜୀବ ଜଗତ ଚାରିଖାନି ଜୀବ, ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ, ଯୋଉ ଚାରିଖାନି ଜୀବ ଅଛନ୍ତି, ପ୍ରତିଟି ଜୀବରେ ଯୋଉ ଆତ୍ମା ଅଛି, ସେ ସବୁ ଆତ୍ମା ଏକ, ଭିନ୍ନ ନୁହନ୍ତି। ସମସ୍ତେ ଶଙ୍ଖୋଳି ଏକ ଆତ୍ମା ବୋଲି, ନ କରହ ପ୍ରଭୁ ଆନ ଭିନ୍ନ। ପ୍ରଭୁଙ୍କ ପାଖରେ ସେ ପ୍ରାର୍ଥନା କରିଛନ୍ତି, କହିଛନ୍ତି ଯେ ଏ ଆତ୍ମା ବା ଏ ଜୀବ ଏକ, ଅଭିନ୍ନ, ତା ଭିତରେ ଭେଦାଭେଦ ନାହିଁ। ଆଉ ବି କହିଛନ୍ତି, ନିଜକୁ ସମର୍ପିତ କରି ଭୀମ ଭୋଇ ପରମାତ୍ମାଙ୍କ ପାଖରେ, ଆତ୍ମା ଭଗତିରେ ଦୋଷା ଦୋଷ ହେଲେ ବଜ୍ର ପଡୁ ଏ ମୁଣ୍ଡକୁ। ନିଜ ଶରୀର ଉପରେ ବଜ୍ର ପକାଇ ଦିଅନ୍ତୁ ଯଦି ମୁଁ କୌଣସି ଆତ୍ମା ପ୍ରତି ଆତ୍ମା ଭିନ୍ନତା ଦେଖୁଛି। କହେ ଭୀମ ଭୋଇ ବ୍ରହ୍ମ ଶାପ୍ୟ ଦେଇ ଜାଳି ଦିଅ ଏ ପିଣ୍ଡ। ତାଙ୍କ ନିଜ ଶରୀରକୁ ଜାଳି ଦିଅନ୍ତୁ, ନଷ୍ଟ କରିଦିଅନ୍ତୁ, ଧ୍ୱଂସ କରିଦିଅନ୍ତୁ ବୋଲି ବି ସେ ପ୍ରାର୍ଥନା କରୁଛନ୍ତି। ଯଦି ମୋ ମନ ଭିତରେ, ମୋ ଶରୀର ଭିତରେ କି ମୋ ଆତ୍ମା ଭିତରେ, ଭାବନା ଭିତରେ, ହୃଦୟ ଭିତରେ ଯଦି କୌଣସି ପ୍ରକାର ଆତ୍ମା ଆତ୍ମା ଭିତରେ ଭିନ୍ନା ଭିନ୍ନ ଅଛି, ତେଣୁ ଏକ ଆତ୍ମା, ଏଇ ଏକ ଆତ୍ମା ଚିନ୍ତାଧାରା ମହିମା ଧର୍ମର ଆଜି ମହିମା ସନ୍ନ୍ୟାସୀ ମାନେ କହୁନାହାନ୍ତି, ଭୀମ ଭୋଇ କହୁନାହାନ୍ତି। ଏଇଟା ବସୁଧୈବ କୁଟୁମ୍ବକମ ଏବଂ ବିଶ୍ୱ ଭ୍ରାତୃତ୍ୱ ଭାବ ଯୋଉ ଭାବନା ଆଗରୁ ମହତ ଲୋକମାନେ, ସିଦ୍ଧ ମାନେ, ସାଧୁସନ୍ଥ ମାନେ ବି କହିଯାଇଛନ୍ତି। ଭାରତୀୟ ସଂସ୍କୃତିରେ ଆମ ବସୁଧୈବ କୁଟୁମ୍ବକମ ଚିନ୍ତାଧାରାଟା ଆଗରୁ ରହିଛି, କିନ୍ତୁ ତାକୁ ବର୍ତ୍ତମାନ ମାନବ ସମାଜରେ ସେତେଟା ପରିଲକ୍ଷିତ ହେଉନାହିଁ। ତେଣୁ ଭୀମ ଭୋଇ ପରମାତ୍ମାଙ୍କ ପାଖରେ ଜନଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି। ବ୍ରହ୍ମାଣ୍ଡ ନିମନ୍ତେ କର ଯୋଡ଼ି ମାଥେ ପଡ଼ି ଶ୍ରୀଗୁରୁଙ୍କ ପାଦେ, ବ୍ରହ୍ମାଣ୍ଡ ନିମନ୍ତେ କର ଯୋଡ଼ି ମାଥେ ପଡ଼ି ଶ୍ରୀଗୁରୁଙ୍କ ପାଦେ, କହେ ଭୀମ ଭୋଇ ଅଷ୍ଟ ଶତ ପଦେ ନେତ୍ରୁ ଲୁହ ପୋଛି କାନ୍ଦେ। ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ବହିରେ ଲେଖିଛନ୍ତି ସେ ଯେ ବ୍ରହ୍ମାଣ୍ଡ ପାଇଁ ସେ ପ୍ରଭୁଙ୍କ ପାଖରେ କାନ୍ଦିକି ପ୍ରାର୍ଥନା କରିଛନ୍ତି, ବ୍ରହ୍ମାଣ୍ଡ ରକ୍ଷା ହଉ, ଜଗତ ରକ୍ଷା ହଉ, ପ୍ରାଣୀ ଜଗତ ରକ୍ଷା ହଉ। ବ୍ରହ୍ମାଣ୍ଡ ନିମନ୍ତେ କର ଯୋଡ଼ି ମାଥେ ପଡ଼ି ଶ୍ରୀଗୁରୁଙ୍କ ପାଦେ, କହେ ଭୀମ ଭୋଇ ଅଷ୍ଟ ଶତ ପଦେ ନେତ୍ରୁ ଲୁହ ପୋଛି କାନ୍ଦେ। ସେମିତି ହାତ ଯୋଡ଼ିକି ପ୍ରାର୍ଥନା କରୁନଥିଲେ, ସାଷ୍ଟାଙ୍ଗ ପ୍ରଣିପାତ ହେଇ ଖାଲି ଦର୍ଶନ ପ୍ରାର୍ଥନା କରୁନଥିଲେ ଜଗତ ପାଇଁ। ସେ ପୁରା ଆଖିରୁ ଲୁହ ଲୋତକ ଗଡ଼େଇ ବିକଳ ହେଇ କାନ୍ଦିକି ପ୍ରାର୍ଥନା କରୁଥିଲେ, ବ୍ରହ୍ମାଣ୍ଡ ରକ୍ଷା ହଉ। ଜଗତ ରକ୍ଷା ହେଲେ ସମସ୍ତଙ୍କୁ ସୁଖ ମିଳିବ, ନିଜକୁ ସୁଖ ମିଳିବା ସହିତ ଅନ୍ୟକୁ ବି ସୁଖ ମିଳିବ। ଆଉ ମଧ୍ୟ ସେ କହିଛନ୍ତି, ସଂସାରରେ ଶନିଶ୍ଚର ଘୋଟିଲାଣି, ସଂସାରରେ ଶନିଶ୍ଚର ଘୋଟିଲାଣି, ରକ୍ଷା କର ବାନା ଘୋଡ଼ାଇ, ରକ୍ଷା କର ବାନା ଘୋଡ଼ାଇ, ଶରଣ ସମ୍ଭାଳି ମୋକ୍ଷ କର ଏବେ, ଶରଣ ସମ୍ଭାଳି ମୋକ୍ଷ କର ଏବେ, ଗ୍ରହ କେଳସକୁ ଛଡ଼ାଇ। ପ୍ରଭୁ ହେ, ସ୍ୱାମୀ ହେ, ଶୁଭ ଅନୁକୂଳ ପ୍ରକାଶ, ଶୁଭ ଅନୁକୂଳ ପ୍ରକାଶ, ଅଲେଖ ପୁରୁଷ ଅନ୍ତର୍ଗତେ ଜାଣି, ଅଲେଖ ପୁରୁଷ ଅନ୍ତର୍ଗତେ ଜାଣି, ରଖ ଏ ଧରତ୍ରୀ ଆକାଶ, ରଖ ଏ ଧରତ୍ରୀ ଆକାଶ। ତାଙ୍କ ଚଉତିଶା ଭଜନରେ ସେ ଲେଖିଛନ୍ତି ଭୀମ ଭୋଇ ଯେ ସଂସାରରେ ଶନିଶ୍ଚର ଘୋଟି ଯାଇଛି। ଏ ପୃଥିବୀକୁ ଶନିଶ୍ଚର ମାନେ ଶନି ଗ୍ରହ, ଯୋଉଟାକି ସାଧାରଣ ଲୋକରେ କୁହାଯାଏ ଯେ ଶନି ଗ୍ରହ ଗୋଟେ ଲୋକକୁ ଯଦି ଆକ୍ରମଣ କରେ, ତାହେଲେ ସେ ବଞ୍ଚିବାର ବଡ଼ କଷ୍ଟକର ହେଇଥାଏ। ତେଣୁ ସେଇ କଥାକୁ ସେ ପାଥେୟ କରିକି, ସେଇ କଥାକୁ ଲକ୍ଷ୍ୟ କରିକି ସେ କହିଛନ୍ତି ଯେ ସଂସାରରେ ଶନିଶ୍ଚର ଘୋଟିଲାଣି। ଦେଖନ୍ତୁ, ବର୍ତ୍ତମାନ ସମାଜରେ ଯୋଉ କଳୁଷିତ ଚିନ୍ତାଧାରା, ମାନସିକତା ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ମଣିଷର ଖରାପ ହେଇଯାଇଛି। ମା ପ୍ରତି ଆଦର ନାହିଁ, ବାପା ପ୍ରତି ସମ୍ମାନ ନାହିଁ, ଭାଇ ପ୍ରତି ସ୍ନେହ ନାହିଁ, ଭଉଣୀ ପ୍ରତି ମମତା ନାହିଁ, ପାରିବାରିକ ଲୋକଙ୍କ ଉପରେ ବିଶ୍ୱାସ ନାହିଁ, ପାରିବାରିକ ଭିତରେ ଏକତା ନାହିଁ। ଗୋଟେ ଗଛରୁ ଗୋଟେ ଫଳ ମିଠା ଲାଗିଲେ ତାର ସବୁ ଗଛ ଆମ୍ବ କିମ୍ବା ପଣସ ହଉ ମିଠା ଲାଗିଥାଏ। କିନ୍ତୁ ଗୋଟେ ମା ଗର୍ଭରୁ 5 ଜଣ, 4 ଜଣ, 3 ଜଣ ଜନ୍ମ ହେଉଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଏକତା ନାହିଁ, ଏକ ବୁଦ୍ଧି ନାହିଁ, ଏକ ମନ ନାହିଁ, ଏକ ଆତ୍ମୀୟତା ନାହିଁ। ସଂସାରେ ପ୍ରଭୁ ସୃଷ୍ଟି କରିଛନ୍ତି ଆମକୁ, ଆମେ ମନୁଷ୍ୟର ଜନ୍ମ ଲାଭ କରିଛୁ, ଅମୃତର ସନ୍ତାନ ବୋଲି ଆମକୁ ନାମିତ କରାହେଇଛି। କିନ୍ତୁ ବର୍ତ୍ତମାନ ମନୁଷ୍ୟ ଅମୃତର ସନ୍ତାନ ହୋଇ ତାର କର୍ମରେ ରହିପାରୁନାହିଁ। ତେଣୁ ଏଇ ଜଗତକୁ ରକ୍ଷା କରିବା ପାଇଁ ଭୀମ ଭୋଇ ଆହୁରି କହିଛନ୍ତି, ଜଗତ ଭଗତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ, ବିପତ୍ତି ଆଗମ ଅଛି ଏ ସଂସାର ସାଗରକୁ। ଏ ସଂସାରକୁ ବିପଦ ଏମିତି ଅଛି, ତାହା କହିହେବ ନାହିଁ। କୋଉ ମୁହୂର୍ତ୍ତରେ କୋଉ ଭଳିଆ ବିପଦ, କୋଉ ଭଳିଆ ଦୁର୍ବିପାକ ଆସିକି ସମାଜରେ ପହଞ୍ଚିବ, କେହି କହିପାରିବେ ନାହିଁ। ସେଇଥିଲାଗି ଭୀମ ଭୋଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି କହୁଛନ୍ତି ଯେ ଜଗତ ଭଗତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ, ସଂସାର ରହିବ ନା ବୋଲି ପରତେ ନାହିଁ ମନକୁ। ତାଙ୍କ ମନକୁ ବିଶ୍ୱାସ ଆସିପାରୁନାହିଁ, ଭରସା ଆସିପାରୁନାହିଁ, ଏ ସଂସାର ଭବିଷ୍ୟତରେ କ'ଣ ହବ। ଏଇ ସଂସାରକୁ ରକ୍ଷା କରିବା ପାଇଁ ପରମାତ୍ମାଙ୍କ ପାଖରେ ଭୀମ ଭୋଇ ପ୍ରାର୍ଥନା କରି କରି କହିଛନ୍ତି, ଏ ଜନ ଜଗତ ହତ ହୋଇଗଲେ କାହିଁ ପ୍ରଚରିବି ମୁହିଁ, ମନ ଛନ ଛନ ହେଉଛି ଉଚ୍ଛନ୍ନ ଏ ପିଣ୍ଡ ବ୍ରହ୍ମାଣ୍ଡ ପାଇଁ। ଯଦି ଏ ସଂସାର ନଷ୍ଟ ହେଇଯିବ, ଏ ଜନଜଗତ ଯଦି ଧ୍ୱଂସ ହେଇଯିବ, ତାହେଲେ ମୁଁ କୋଉଠି ବଞ୍ଚି ରହିବି? ମୁଁ କେମିତି ବଞ୍ଚି ରହିବି? କାହାକୁ ନେଇ ବଞ୍ଚି ରହିବି? ଏ ଜନ ଜଗତ ହତ ହୋଇଗଲେ କାହିଁ ପ୍ରଚରିବି ମୁହିଁ? ମୁଁ କୋଉ ହିସାବରେ ବଞ୍ଚିକି ରହିପାରିବି? ତେଣୁ ମନ ଛନ ଛନ ହେଉଛି ଉଚ୍ଛନ୍ନ, ତାଙ୍କ ମନ ଉଚ୍ଛନ୍ନ ହେଉଛି, ବିଗଳିତ ହେଉଛି, ବ୍ୟାକୁଳ ହେଉଛି ଏ ସଂସାର ପାଇଁ, ଏ ଜଗତ ପାଇଁ, ଏ ସୃଷ୍ଟି ପାଇଁ। ଏ ସୃଷ୍ଟି, ଏ ସ୍ରଷ୍ଟା ଯୋଉ ତିଆରି କରିଛନ୍ତି, ଏ ଛୋଟିଆ କଥା ନୁହେଁ। ଆମର ମଧୁସୂଦନ ଦାସ ଲେଖିଛନ୍ତି ଯେ ପଞ୍ଚ ମହାଭୂତେ ଗଢ଼ିଛ ଜୀବନ, କେତେ କୌଶଳ କରି ଏଇ ଯୋଉ ଶରୀରକୁ ପରମାତ୍ମା ତିଆରି କରିଛନ୍ତି, ଏ ସଂସାରକୁ ଯୋଉ ସ୍ରଷ୍ଟା ତିଆରି କରିଛନ୍ତି, ଏଥିରେ ବହୁତ କିଛି ଟେକ୍ନିକ ଲାଗିଛି, ବହୁତ କିଛି କୌଶଳ ଲାଗିଛି, ବହୁତ ପରିଶ୍ରମ ଲାଗିଛି, ବହୁତ ବୁଦ୍ଧି ଲାଗିଛି, ବହୁତ ଉପାଦାନ ଲାଗିଛି। ତେଣୁ ୟାକୁ ନଷ୍ଟ କରିବାକୁ ଦିଆ ନଯାଉ ବୋଲି ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ତ୍ରିପୁର ଜଗତେ ଜୀବ ଅଛନ୍ତି ଯେତେ, ଅଛି ପ୍ରଭୁ ନାମ କଳା ଚିହ୍ନ। ଯେତେ ବି ଜୀବ ଅଛନ୍ତି ସଂସାରରେ, ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ଆତ୍ମାରେ କିଛି ନା କିଛି ନାମ କଳା ଚିହ୍ନ ଅଛି। ସେ ନାମ କଳା ଚିହ୍ନଟା ପରମାତ୍ମାଙ୍କ ପ୍ରଦତ୍ତ। ସେ ପରମାତ୍ମାଙ୍କ ପ୍ରଦତ୍ତ ନାମ କଳା ଚିହ୍ନ ଯୋଗୁଁ ମନୁଷ୍ୟ ବଞ୍ଚି ରହିଛି ବା ମାନବ ବୋଲି ତାକୁ କୁହାଯାଉଛି। କିନ୍ତୁ ବର୍ତ୍ତମାନ ମନୁଷ୍ୟ ସମାଜରେ ମାନବବାଦ ଚିନ୍ତାଧାରା ଲୋପ ହେବାକୁ ଯାଉଛି। ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତକୁ ନେଇ ପରମାତ୍ମା ପ୍ରଭୁ ପରମବ୍ରହ୍ମ ଅଲେଖ ମହାପ୍ରଭୁ ଏଇ ଯେଉଁ ମହିମା ଧର୍ମ ପ୍ରଚାର ପ୍ରସାର କରିଛନ୍ତି, ଏଇ ମହିମା ଧର୍ମ ପ୍ରଚାର ପ୍ରସାରରେ ଜଗତ ରକ୍ଷା ପାଇଁ ଯେଉଁ ମୂଳ ଲକ୍ଷ୍ୟ ନିର୍ଦ୍ଦେଶିତ ରହିଛି ବା ଗୁରୁ ଆଜ୍ଞା ରହିଛି, ଏଇ ଗୁରୁ ଆଜ୍ଞାକୁ ପାଥେୟ କରି ହଜାର ହଜାର ସାଧୁ ସନ୍ଥ ମହିମା ଧର୍ମର ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ଉଦୟସ୍ତରେ ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ଜଗତ କଲ୍ୟାଣ ପାଇଁ, ଜଗତ ରକ୍ଷା ପାଇଁ। ଧର୍ମ ଶବ୍ଦଟା ସୃଷ୍ଟି ପ୍ରାରମ୍ଭରୁ ରହିଛି। ସୃଷ୍ଟି ପ୍ରାରମ୍ଭରୁ ଆମର ବେଦ ଉପନିଷଦରେ ଆଉ ମୁନି ଋଷିମାନଙ୍କର ଲେଖାରେ ଆମେ ଯାହା ପଢ଼ୁ, ଯାହା ଦେଖୁ, ଯାହା ନିଜେ ହୃଦବୋଧ କରୁଛୁ ବା ହୃଦୟଙ୍ଗମ କରୁଛୁ ଯେ ମନୁ ମହର୍ଷି କହିଛନ୍ତି, ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀବିଦ୍ୟା ସତ୍ୟ ଅକ୍ରୋଧ ଦଶକଂ ଧର୍ମ ଲକ୍ଷଣ। ଏଇ ଯୋଉ 10ଟା ଲକ୍ଷଣ ମନୁ ମହର୍ଷି ତାଙ୍କର ମନୁ ସଂହିତାରେ କହିଛନ୍ତି ମନୁଷ୍ୟ ସମାଜ ପାଇଁ, ମାନବ ଜାତି ପାଇଁ। ଏ ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀବିଦ୍ୟା ସତ୍ୟ ଅକ୍ରୋଧ ଦଶକଂ ଧର୍ମ ଲକ୍ଷଣ। ଏଇ ଧର୍ମର 10 ଗୋଟି ଲକ୍ଷଣକୁ ମହିମା ଧର୍ମ ସନ୍ଥମାନେ, ସାଧୁମାନେ ଅକ୍ଷରେ ଅକ୍ଷରେ ପାଳନ କରିଥାନ୍ତି। ଏଇ ଧର୍ମର 10 ଲକ୍ଷଣରେ ଜଣେ ଭୂଷିତ ହୋଇ ସାଧନାରେ ବ୍ରତୀ ରହିଲେ ଯାଇ ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କଲେ ପ୍ରଭୁ ଯାଇ ତାଙ୍କ ଡାକକୁ ଶୁଣିବେ। ନହେଲେ ପରମାତ୍ମାଙ୍କ ପାଖରେ ବି ଡାକଟା ବା ନିଜର ପ୍ରାର୍ଥନାକୁ ପହଞ୍ଚେଇବା ଏତେ ସହଜ କଥା ନୁହେଁ। ଖାଲି ପାଟିରେ କହିଦେଲେ, ଲୋକାଚାର ମତରେ ଭାବନାରେ ମଜ୍ଜି ଯାଇକିନା ନାମ କରୁଛୁ, ଭଜନ କରୁଛୁ, ଅହର୍ନିଶି କୀର୍ତ୍ତନ କରୁଛୁ, କିନ୍ତୁ ତା ସହିତ ଆଧୁନିକତାର ରଙ୍ଗ ରହସ୍ୟକୁ ମିଶାଇ ଦେଲେ ସେ କେବେ ପ୍ରଭୁଙ୍କ ପାଖରେ ସେ ଭକ୍ତି ପହଞ୍ଚି ପାରିବ ନାହିଁ। ତେଣୁ ଜଣେ ଭକ୍ତିବାନ ବ୍ୟକ୍ତି, ଜଣେ ଆଧ୍ୟାତ୍ମିକ ଚେତନା ବ୍ୟକ୍ତି, ଜଣେ ସାଧନାରେ ବ୍ରତୀ ହେଇ ରହିବା ବ୍ୟକ୍ତି ଯଦି ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ ନିଜ ପାଇଁ କିମ୍ବା ଜଗତ ପାଇଁ, ତାହେଲେ ଧର୍ମର ଯୋଉ ଦଶବିଧ ଲକ୍ଷଣ ରହିଛି ତାକୁ ଭୂଷିତ ହେବାକୁ ପଡ଼ିବ, ସେ ନିଷ୍ଠାରେ ରହିବାକୁ ପଡ଼ିବ। ସେଇ ନିଷ୍ଠାରେ ନ ରହି ଖାଲି କଥାରେ କହିଲେ କେବେ ହବ ନାହିଁ। କାରଣ ଭକ୍ତି ସହିତ ଭାବନାର ଏକାଗ୍ରତା, ଭକ୍ତି ସହିତରେ ମନର ଉନ୍ମାଦତା ରହିଥାଏ, ମିଶିକି ରହିଛି। ତେଣୁ କେବଳ ଭକ୍ତି ସହିତ ମନର ଉନ୍ମାଦତା ଆମେ ରହିକିନା ନାମ ଜପ କଲେ କେବେ ସେ ସମ୍ଭବ ହବ ନାହିଁ। ଭକ୍ତି ସହିତ ନିଷ୍ଠା ହେବା ଦରକାର। ନିଷ୍ଠାରେ ଧର୍ମର 10 ଲକ୍ଷଣକୁ ଯିଏ ଭୂଷିତ ହବ, ତେଣୁ ସେଇ ଧର୍ମର 10 ଲକ୍ଷଣ ପ୍ରତିପାଳନ କରୁଥିବା ବ୍ୟକ୍ତିମାନେ, ମହିମା ଧର୍ମୀ ସନ୍ନ୍ୟାସୀମାନେ ପ୍ରତିଟି ମୁହୂର୍ତ୍ତରେ ସେଇ ଧର୍ମର 10 ଲକ୍ଷଣକୁ ପାଳନ କରନ୍ତି। ଦେଖନ୍ତୁ, ଧୃତି ମାନେ ବ୍ରହ୍ମଚର୍ଯ୍ୟ ପାଳନ କରିବା, କ୍ଷମା ଜୀବ ପ୍ରତି ଦୟା ବହିବା, ଯେଡ଼େ ବଡ଼ ନିଜର ଭୁଲ କରିଥିଲେ ବି ତାକୁ କ୍ଷମା କରିଦେବା, ଧୃତି କ୍ଷମା। ଦମ, ଦମ ମାନେ ଦମନ କରି ରହିବା। ଏ ଶରୀର ଭିତରେ ଯୋଉ ଅବାଧ୍ୟ ଇନ୍ଦ୍ରିୟ ମାନେ ଅଛନ୍ତି, ଏମାନଙ୍କୁ ଆୟତ୍ତାଧୀନ କରିବା ଦମ। ଭୀମ ଭୋଇ କହିଛନ୍ତି, ସଂସାର ଭିତରେ ଜୀବ ଶରୀର ବହେ, କାମ କ୍ରୋଧ ଲୋଭ ମୋହ ସମ୍ଭାଳି ନୁହେଁ। ଆଉ ବି କହିଛନ୍ତି, ପ୍ରକୃତି ଗଣ ନାଶୁଛନ୍ତି ଏ ପିଣ୍ଡକୁ ସମ୍ଭାଳିବ ଯତ୍ନ କରି। ଏ ଶରୀରକୁ ନଷ୍ଟ କରିବା ବ୍ୟକ୍ତିମାନେ ପ୍ରକୃତି ମାନେ। ବିନା ପ୍ରକୃତିରେ ଶରୀର ପରିଚାଳିତ ହୋଇପାରିବ ନାହିଁ। କିନ୍ତୁ ମହିମା ଧର୍ମ କହୁଛି ଯେ ଯତ୍ନରେ ତାକୁ ସମ୍ଭାଳିବ, ଆୟତ୍ତାଧୀନ କରିବ। ଯେମିତିକି ଗୋଟେ କାଠ ଖଣ୍ଡ, ଛୋଟ କାଠି ଖଣ୍ଡରେ ଦାରୁ ସଂଯୋଗ କରି ରଖା ହେଇଛି ବା ବାରୁଦ ସଂଯୋଗ କରି ରଖା ହେଇଛି, ତାକୁ କାଠ ଖୋଳପା ଭିତରେ ମାଚିସ୍ ତିଆରି କରିକି ପକେଟରେ ଧରିକି ମଣିଷ ବୁଲୁଛି। କିନ୍ତୁ ସେ ମାଚିସ୍କୁ ଘର୍ଷଣ କଲେ, ବାରୁଦକୁ ବାରୁଦ ଘର୍ଷଣ କଲେ ମଣିଷ ବି ପୋଡ଼ିକି ନଷ୍ଟ ହେଇଯିବ, ଘର ଦ୍ୱାର ବି ନଷ୍ଟ ହେଇଯାଇପାରିବ। କିନ୍ତୁ ତାକୁ ଆୟତ୍ତାଧୀନ କରିକିନା ନିଜ ପକେଟରେ ମଣିଷ ନିଜର ବୁଦ୍ଧି ବଳରେ, ଜ୍ଞାନ କୌଶଳ ବଳରେ ରଖିଛି ସାଇତିକିନା। ତଦ୍ରୂପ ଏ ଶରୀର ଭିତରେ ଯୋଉ ଷଡ଼ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଅଛନ୍ତି, ୟାକୁ ଯତ୍ନ ସହକାରେ ସହି କଣ୍ଟ୍ରୋଲରେ ରଖିବ, ଯତ୍ନ ସହକାରେ ଆୟତ୍ତ କରି ରଖିବ, ଭୀମ ଭୋଇ କହିଛନ୍ତି। ତେଣୁ ଦମ, ଧୃତି, କ୍ଷମା, ଦମ, ଅସ୍ତେୟ, ଚୋରି ନ କରିବା। ମନୁଷ୍ୟ ଯେତେବେଳେ ଲୋଭଗ୍ରସ୍ତ ହୋଇଯାଏ, ଅଭାବଗ୍ରସ୍ତ ହୁଏ, ନିଜର ବିବେକକୁ ଆୟତ୍ତାଧୀନରେ ପରିଚାଳିତ କରିପାରେ ନାହିଁ, ମନୋବୁଦ୍ଧି ବିବେକ ଦ୍ୱାରା ମନୋବୁଦ୍ଧିକୁ ଆୟତ୍ତାଧୀନରେ ପରିଚାଳିତ କରିପାରେ ନାହିଁ, ଅଜ୍ଞାନର ବଶବର୍ତ୍ତୀ ହେଇଯାଏ, ସେତେବେଳେ ସେ ଚୋରି କରିବାକୁ ଉଦ୍ୟମ କରେ। ଅଭାବୀ ହେଲେ ଚୋରି କରେ, ଅଳସୁଆ ହେଲେ ଚୋରି କରେ, ଉଦ୍ଦେଶ୍ୟ ରଖିକି ଲୋଭଗ୍ରସ୍ତ ହେଲେ ଚୋରି କରିଥାଏ। ତେଣୁ ଧାର୍ମିକ ଚିନ୍ତାଧାରା ବ୍ୟକ୍ତି ସେ ଚୋରି ବୃତ୍ତିରୁ ନିବୃତ୍ତ ରହିବ। ଅସ୍ତେୟ। ଚୋରି ଦି ପ୍ରକାର। ଜଣଙ୍କର ସମ୍ପତ୍ତି ବା ଅର୍ଥକୁ ବା ଦ୍ରବ୍ୟକୁ ଅନୁପସ୍ଥିତିରେ ଲୁକାୟିତ ଭାବେ ନେଇ ଆସିବା ଚୋରି, କିମ୍ବା କୌଣସି ଲୋକଙ୍କୁ ନିଜର ବାକ୍ଶକ୍ତି ବଳରେ, ନିଜର ମହାତ୍ମ୍ୟ ବଳରେ, ନିଜର ବାହୁବଳ ବଳରେ, ନିଜର ଦାମ୍ଭିକତା ଅଜ୍ଞାନତା ବଳରେ କିମ୍ବା ଅସ୍ତ୍ର ବଳରେ ତାକୁ ଭୟଭୀତ କରି, ତାକୁ ଆୟତ୍ତ କରିକିନା ତାକୁ ନିଜ ଆଡ଼କୁ ଟାଣି ଆଣିବା ଏବଂ ତାକୁ ଅର୍ଥକୁ ନିଜ କରାୟତ୍ତକୁ ନେଇଯିବା, ଡାକି ଆୟତ ଡକାୟତ। ଅସ୍ତେୟ ଏ ଦୁଇ ପ୍ରକାର। ଏଥିରୁ ନିବୃତ୍ତି ରହିବା। କାରଣ ସାଧୁସନ୍ଥମାନେ ବର୍ତ୍ତମାନ ସମାଜରେ ବହୁତ ଜ୍ଞାନ ବିସ୍ତାର କରିବା ଲାଗି, ପ୍ରଚାର କରିବା ପାଇଁକି ବିଭିନ୍ନ ପ୍ରକାର ଅନୁଷ୍ଠାନ, ଆଧ୍ୟାତ୍ମିକ ଚେତନାର ପ୍ରବଚନ କାର୍ଯ୍ୟକ୍ରମ କିମ୍ବା ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସର ପ୍ରସାରଣ ଚିନ୍ତାଧାରା ଭିତରେ ମୁଣ୍ଡକୁ ନେଇ ପ୍ରଚାର କରୁଛନ୍ତି। ଜ୍ଞାନ କେବେ ବିତରଣ କରାଯାଏ ନାହିଁ, ଜ୍ଞାନ ଆରୋହଣ କରାଯାଏ। ଜ୍ଞାନ ବିତରଣ କରି ଅର୍ଥ ଆଶା ରଖିବା ଇଏ ଅସ୍ତେୟର ଲକ୍ଷଣ ନୁହେଁ। ତେଣୁ ମୁନି ଋଷିମାନେ ଘୋର ଜଙ୍ଗଲରେ ବସି ଗୁରୁ ଶିଷ୍ୟ ଜ୍ଞାନ ପ୍ରଦାନ କରୁଥିଲେ, ଯାହାର ପ୍ରତିବଦଳ କିଛି ପ୍ରକାର ଆଶା ନଥିଲା। ବର୍ତ୍ତମାନ ଆମେ ଯଦି କିଛି କାହାକୁ ପ୍ରବଚନ ପାଇଁ କହୁଛେ କି ଜ୍ଞାନ ପ୍ରଚାର ପାଇଁ, ଆଧ୍ୟାତ୍ମିକ ଚେତନା ପାଇଁ ଯଦି କିଛି କହୁଛେ, ତା ଭିତରେ କିଛି ଆର୍ଥିକ ଚିନ୍ତାଧାରା, ଲାଭ ଆଶା ରଖିକିନା କରୁଛେ। ତେଣୁ ଧାର୍ମିକ ଚିନ୍ତାଧାରା ବ୍ୟକ୍ତି, ନିଷ୍ଠାବାନ ବ୍ୟକ୍ତି, ଅସ୍ତେୟ ପାଳନ କରିବା ବ୍ୟକ୍ତି କେବେ ବି ଲାଭ ମନୋବୃତ୍ତି ରଖିବା ଠିକ ହେବନି। ଇଏ ହେଲା ଅସ୍ତେୟ। ଧୃତି, କ୍ଷମା, ଦମସ୍ତେୟ। ଶୌଚ। ଶୌଚ ମହିମା ଧର୍ମୀ ସନ୍ନ୍ୟାସୀ ମାନେ, ମହିମା ଧର୍ମୀ ଭକ୍ତମାନେ, ମହିମା ଧର୍ମ ରହିଛି ବ୍ରାହ୍ମ ମୁହୂର୍ତ୍ତ ଶୌଚ। ସୂର୍ଯ୍ୟ ଉଦୟ ପୂର୍ବରୁ ଜଳ ଦ୍ୱାରା ଶରୀରକୁ ଧୌତ କରିବା ଶୌଚ ଏବଂ ଅନ୍ତଃକରଣକୁ ମନ୍ତ୍ର ଦ୍ୱାରା ଶୋଧନ କରିବା ଇଏ ଅନ୍ତଃକରଣ ଶୌଚ। ଧୃତି, କ୍ଷମା, ଦମସ୍ତେ, ଶୌଚ। ଇନ୍ଦ୍ରିୟ ନିଗ୍ରହ। ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟମାନଙ୍କୁ ନିଗ୍ରହ କରି ରଖିବା, ଅନାସକ୍ତ ଭାବରେ ରହିବା। ଅନାସକ୍ତ ଭାବେ କର୍ମ ସମ୍ପାଦିବ ବିଭୁ ନାମ ହୃଦୟ ଘୋଷି। ବିଶ୍ୱନାଥ ବାବା ମହୋଦୟ ଆମର କହିଛନ୍ତି ଯେ ଜଣେ ଲୋକ କର୍ମ ନ କଲେ ସିଏ ବଞ୍ଚିପାରିବ ନାହିଁ, ସତ୍କର୍ମ କରିବା ଦରକାର। ଭୀମ ଭୋଇ କହିଛନ୍ତି, ସତ୍ୟ ଧର୍ମ ଧର, ସତ୍ୟ କର୍ମ କର, ସତ୍ୟ କର ଗୁରୁ ସେବା, ସାତ୍ୱିକ କର୍ମରେ ପ୍ରସନ୍ନ ହୋଇବେ, ନିଶ୍ଚୟ ମୁକ୍ତି ଦେବା। ଇନ୍ଦ୍ରିୟମାନଙ୍କୁ ନିଗ୍ରହ କରିକି, ଇନ୍ଦ୍ରିୟମାନଙ୍କୁ ନିଜର କଣ୍ଟ୍ରୋଲରେ ଆୟତ୍ତାଧୀନ କରିକି କର୍ମ ସମ୍ପାଦନ କରିବା, ଇନ୍ଦ୍ରିୟ ନିଗ୍ରହ। ଇନ୍ଦ୍ରିୟମାନଙ୍କୁ ଯେମିତି ପଙ୍କିଳ ଯେହ୍ନେ ପଙ୍କେ ଥାଇ ତା ଦେହେ ପଙ୍କ ନ ଲାଗଇ। ପଙ୍କିଳ ପୋକଟି ଯେମିତି ପଙ୍କ ଭିତରେ ରହିଥାଏ, କିନ୍ତୁ ତା ଦେହରେ କେବେ ବି ପଙ୍କ ଲାଗେ ନାହିଁ, ସେ ଯେତେବେଳେ ପଙ୍କରୁ ପଦାକୁ ପଳେଇ ଆସେ, ତା ପଙ୍କ ମନକୁ ଛାଡ଼ି ଯାଇଥାଏ। ତଦ୍ରୂପ ଜଣେ ସନ୍ନ୍ୟାସୀ ବା ଜଣେ ସାଧକ, ଜଣେ ଆଧ୍ୟାତ୍ମିକ ଚେତନାବାଦୀ ସଂସାରରେ ନିଜ ଯୋଉ କର୍ମ ସମ୍ପାଦନ କରିବ, ତାକୁ ଇନ୍ଦ୍ରିୟମାନଙ୍କୁ ନିଗ୍ରହ କରି ଅନାସକ୍ତ ଭାବରେ ସେ କର୍ମ କରିବ। ଗୀତାରେ ଲେଖା ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଇନ୍ଦ୍ରିୟ ନିଗ୍ରହ, କୌଣସି ପ୍ରକାର ଆଶା ରଖିବ ନାହିଁ, କର୍ମ ସମ୍ପାଦନ କରିବ, ଇନ୍ଦ୍ରିୟକୁ ନିଗ୍ରହ କରିବ, ଅନାସକ୍ତ ଭାବରେ କର୍ମ ସମ୍ପାଦନ କରିବ, ସେଥିରେ ଆସକ୍ତ ରହିବ ନାହିଁ। ଜ୍ଞାନ ଦ୍ୱାରା ତାକୁ କର୍ମକୁ ସମ୍ପାଦନ କଲା ପରେ ସେ କର୍ମରେ ଫଳରେ ଆସକ୍ତ ନ ହୋଇ ନିବୃତ୍ତ ହୋଇ ରହିବ। ଇନ୍ଦ୍ରିୟ ନିଗ୍ରହ। ଧୀବିଦ୍ୟା ସତ୍ୟ କ୍ରୋଧ ଦଶକଂ ଧର୍ମ ଲକ୍ଷଣ। ଧୀବିଦ୍ୟା, ସତ୍ୟ, ଅକ୍ରୋଧ ଧର୍ମର ଯୋଉ ଲକ୍ଷଣ ରହିଛି। ବିଦ୍ୟା, ମନୁଷ୍ୟ ବଞ୍ଚିବା ପାଇଁ ବିଦ୍ୟା ଅପରିହାର୍ଯ୍ୟ। ବିଦ୍ୟା ଆମକୁ ଦୁଇଟା ଲାଭ ଦେଇଥାଏ, ଭୌତିକ ଲାଭ ଦେଇଥାଏ, ଆଧ୍ୟାତ୍ମିକ ଲାଭ ଦେଇଥାଏ। ବିଦ୍ୟା ଦ୍ୱାରା ଭାଷା ଜ୍ଞାନ ବଢ଼ିଥାଏ, କୌଶଳ ଜ୍ଞାନ ବଢ଼ିଥାଏ। ବିଦ୍ୟାକୁ କେବଳ ବୈଷୟିକ କୌଶଳ ଜ୍ଞାନରେ ବ୍ୟବହାର କରି ଅର୍ଥ ଉପାର୍ଜନ କରିବାର ଲକ୍ଷ୍ୟ ନେଇକି ବଞ୍ଚି ରହିଲେ ତା ଦେହରେ ସୁଖ ନାହିଁ। ଆଧ୍ୟାତ୍ମିକ ଭାବନା ରଖି ମନ ଭିତରେ ବିଦ୍ୟା ଅର୍ଜନ କରିବ, ଯୋଉ ବିଦ୍ୟା ଦ୍ୱାରା ନିଜର ମାନସିକ ସ୍ତରର ଶାନ୍ତି ଲାଭ କରୁଥିବ। କାରଣ ମନୁଷ୍ୟ ଶରୀର ଯୋଉ ଅବସ୍ଥା ଦେଇ ଗତି କରିବ, ପ୍ରଥମତଃ ବାଲ୍ୟ, କୈଶୋର, ଯୌବନ, ପ୍ରୌଢ଼, ବାର୍ଦ୍ଧକ୍ୟ। ତେଣୁ ବିଦ୍ୟା ଆମକୁ ବାର୍ଦ୍ଧକ୍ୟ ସମୟରେ କାମକୁ ଲାଗିବ। କୋଉ ବିଦ୍ୟା? ଆଧ୍ୟାତ୍ମିକ ବିଦ୍ୟା। ଯୋଉ ଆଧ୍ୟାତ୍ମିକ ବିଦ୍ୟା ମନୁଷ୍ୟକୁ ସଂଯମ ରଖିପାରେ, ସଂଯତ ରହିବା ପାଇଁ ପ୍ରେରଣା ଦେଇପାରେ ଏବଂ ଯୋଉ ଆଧ୍ୟାତ୍ମିକ ବିଦ୍ୟା ବଳରେ ଆମେ ଦୁଃଖ ସମୟରେ ଆମକୁ ଧୈର୍ଯ୍ୟ ଆସେ। କାରଣ ଶରୀର ଯେତେବେଳେ ଦୁର୍ବଳ ହୋଇଯାଏ, ତାକୁ କୁହାଯାଏ ବାର୍ଦ୍ଧକ୍ୟ। ଶରୀର ଦିନେ ନା ଦିନେ ବାର୍ଦ୍ଧକ୍ୟରେ ପୀଡ଼ିତ ହବ, ବ୍ୟାଧିଗ୍ରସ୍ତ ହବ ହିଁ ହବ। ସେଇ ସମୟରେ ଆମକୁ କିଏ ଧୈର୍ଯ୍ୟ ଦେବ? ଆମକୁ ବିଦ୍ୟା ଧୈର୍ଯ୍ୟ ଦେବ। କେମିତି? ଯଦି ଆମେ ଆଧ୍ୟାତ୍ମିକ ଚେତନା ବିଦ୍ୟା, ନୈତିକତା ଶିକ୍ଷା ଶିଖିଥିବା ଏବଂ କିଛି ଆମର ଆଧ୍ୟାତ୍ମିକ ଚେତନା ମନ ଭିତରେ ରହିଥିବ, ପରମାତ୍ମାଙ୍କ ପ୍ରତି ଭକ୍ତି ଭାବନା ରହିଥିବ, ଶାସ୍ତ୍ର ଜ୍ଞାନ ଥିବ, ଯେ ପ୍ରତିଟି ମୁହୂର୍ତ୍ତରେ ଆମେ ସବୁବେଳେ ଧୈର୍ଯ୍ୟ ସହକାରେ ପ୍ରତି ପରିସ୍ଥିତିକୁ ସାମ୍ନା କରିପାରିବା, ଯେକୌଣସି ପରିସ୍ଥିତି। ଉଦାହରଣ ସ୍ୱରୂପ ମୁଁ କହୁଛି ଆପଣଙ୍କୁ, ଆପଣ ସଂସାରୀ ଲୋକ, ସଂସାର କରିଛନ୍ତି, ଘର ଦ୍ୱାର, ଧନ ସମ୍ପତ୍ତି ସବୁ ପ୍ରକାର ଭରପୁର ଅଛି। ଆପଣଙ୍କ ପୁଅକୁ ବାହାଘର କଲେ, ବାହାଘର କଲା ପରେ ଆପଣଙ୍କର ବୋହୂ ଆସିଲା। ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ପୁଅ ଚିନ୍ତାଧାରା, ଆପଣଙ୍କ ସ୍ତ୍ରୀର ଚିନ୍ତାଧାରା, ଆପଣଙ୍କର ବୋହୂର ଚିନ୍ତାଧାରା ଏକକାଳୀନ ଏକ ପ୍ରକାର ହୋଇପାରିବ ନାହିଁ। କାରଣ ଭଗବାନ ଶରୀର ତିଆରି କରିଛନ୍ତି ମାନେ ଭିନ୍ନ ଭିନ୍ନ ପ୍ରକାରର ଭାବନା, ଭିନ୍ନ ଭିନ୍ନ ପ୍ରକୃତିର ଚିନ୍ତାଧାରା ମଣିଷକୁ ଦେଇଛନ୍ତି। ଗୋଟେ ପ୍ରକାର କରିଦେଇଥାନ୍ତେ ତ ତାର କିଛି ଭୂମିକା ରହିନଥାନ୍ତା, ପରମାତ୍ମାଙ୍କର କୌଣସି ପ୍ରକାର ଭୂମିକା ରହିନଥାନ୍ତା। ତେଣୁ ଯେହେତୁ ସେ ପ୍ରତିଟି ଶରୀରରେ ପ୍ରତିଟି ଭାବନା ଦେଇଛନ୍ତି, ପ୍ରତିଟି ଚିନ୍ତାଧାରା ଦେଇଛନ୍ତି, ପ୍ରତିଟି କଲର ଦେଇଛନ୍ତି, ସବୁ ଶରୀର ଗୋଟେ ପ୍ରକାରର କଲର କେବେ ନାହିଁ। ତେଣୁ ଭିନ୍ନ ଭିନ୍ନ କଲର ଅଛି, ଭିନ୍ନ ଭିନ୍ନ ଉଚ୍ଚତା ଅଛି, ଭିନ୍ନ ଭିନ୍ନ ଆକୃତି ଅଛି, ଭିନ୍ନ ଭିନ୍ନ ଗଠନ ଅଛି, ଭିନ୍ନ ଭିନ୍ନ ଚିନ୍ତାଧାରା ଅଛି, ଭିନ୍ନ ଭିନ୍ନ ରୁଚି ଅଛି। ତେଣୁ ଏଇ ଯୋଉ ଚିନ୍ତାଧାରାଟା ପ୍ରଭୁ ତିଆରି କରିଛନ୍ତି ମଣିଷ ସମାଜ ପାଇଁ, ଆମର ତା ଦେହରେ ଉପକାର ଅଛି। ଆମେ ଭାବୁଛେ ଯେ ଆମେ ସଂସାର କରିଛେ, ଆମ ପୁଅ ଅଛି, ଝିଅ ଅଛି, ଧନ ସମ୍ପତ୍ତି ରୋଜଗାର କରିଛେ, ଆମେ ମରିଗଲେ ତାକୁ କେହି ସମ୍ଭାଳିବା ଲୋକ ରହିବେନି, ମୁଁ ବଞ୍ଚିଥାଉ ସେ ନଷ୍ଟ କରିଦେବ। ଏଇ ଯୋଉ ଭାବନା, ଏଇ ଭାବନାକୁ ସଂଯତ କରିବା ପାଇଁ, ନିଜର କଣ୍ଟ୍ରୋଲ ଭିତରେ ରଖିବା ପାଇଁ ପରମାତ୍ମା ଏଇ ବିଦ୍ୟାଟାକୁ ଧର୍ମ ସହିତ ଯୋଡ଼ି ଦେଇଛନ୍ତି। ମନୁ ମହର୍ଷି ଏଥିରେ ଯୋଡ଼ିଛନ୍ତି ଏଇଥିଲାଗି ଯେ ବିଦ୍ୟା ଦ୍ୱାରା ମନୁଷ୍ୟ ନିଜକୁ କଣ୍ଟ୍ରୋଲ କରିପାରିବ, ଆୟତ୍ତାଧୀନ କରିପାରିବ, ଧୈର୍ଯ୍ୟବାନ କରିପାରିବ, ଯେକୌଣସି ପରିସ୍ଥିତିରେ ବି ସେ ସାମ୍ନା କରିପାରିବ, ଯେ ନିଜର ସୁରକ୍ଷା ଏବଂ ପାରିବାରିକ ସୁରକ୍ଷା ପାଇଁ ଉଚିତ ମାର୍ଗଦର୍ଶନ ଦେଇପାରିବ, ଉଚିତ ଶିକ୍ଷା ଦେଇପାରିବ ନିଜର ପରବର୍ତ୍ତୀ ଲୋକମାନଙ୍କ ପାଇଁ। ଏଥିରେ ବିଦ୍ୟାଟା ହେଉଛି ଏଇ ପ୍ରକାର ଲାଭ କରିବା ଆବଶ୍ୟକ ରହିଛି। ନୈତିକତା ବିଦ୍ୟା କେବଳ ଯଦି ବୈଷୟିକ ବିଦ୍ୟା ସାଧନା ବଳରେ ଘର ଦ୍ୱାରା କୋଠାବାଟି ଧନ ସମ୍ପତ୍ତି କରିଦେବେ, କିନ୍ତୁ ତାକୁ ସୁରକ୍ଷା ଦେବା ପାଇଁ ନିଜ ପାଖରେ କିଛି ବୁଦ୍ଧି ନଥିବ କି ଉପାୟ ନଥିବ, କିଛି ଲାଭ ହେବନି। ଆଧ୍ୟାତ୍ମିକ ବିଦ୍ୟାରେ ଯେଉଁ ସାଧୁସନ୍ଥ ମୁନି ଋଷିମାନେ ସାଧନାରେ ବ୍ରତୀ ହେଇକି ରହିଛନ୍ତି, ଦୈନନ୍ଦିନ ଜୀବନରେ ନିଜର ମନ, ବୁଦ୍ଧି, ପ୍ରକୃତି, ଇନ୍ଦ୍ରିୟଗଣ କେମିତି ନିଜର ଆୟତ୍ତାଧୀନ ହୋଇ ରହିବେ, କଠୋର ସାଧନା କରିବେ, ଷଡ଼ରିପୁ ଗ୍ରୀଷ୍ମ, ଖରା, ବର୍ଷା, ଶୀତ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିକି ନିଜ ସାଧନାରେ ବ୍ରତୀ ରହିବେ, ସେଇଭଳିଆ ସାଧନାର ଶିକ୍ଷା ବା ବିଦ୍ୟାର ଶିକ୍ଷା ସେମାନେ ଅଧ୍ୟୟନ କରୁଛନ୍ତି।
ଏବଂ ସେମାନେ ସହିତ ଭୂଷିତ ଅଛନ୍ତି। ଏଇ ଆଧ୍ୟାତ୍ମିକ ବିଦ୍ୟାଟା ପରମାତ୍ମା ବା ମନୁ ମହର୍ଷି ଏଇଥିରେ ଯୋଡ଼ି ଦେଇଛନ୍ତି ଯେ ଧର୍ମ ସହିତ ବିଦ୍ୟାଟା ଗୋଟେ ପରିପୂରକ ଜିନିଷ। ଧୃତି କ୍ଷମା ଦମ ଧୀବିଦ୍ୟା ସତ୍ୟ ଅକ୍ରୋଧ, ବିଦ୍ୟା ପରେ ଅକ୍ରୋଧ। ଅକ୍ରୋଧ ଏତେ ସହଜ କଥା ନୁହେଁ। ସବୁଠୁ ନିଜର ଶରୀରରେ ଅଣାୟତ ହେଇ ରହିବା, ମଣିଷ ପାଇଁ ପ୍ରତିଟି ମୁହୂର୍ତ୍ତରେ ବିଚଳିତ କରୁଥିବା ବ୍ୟକ୍ତିଟି ହେଉଛି କ୍ରୋଧ। କ୍ରୋଧ କେବେ କଥା ଦ୍ୱାରା ବଶୀଭୂତ ହେବ ନାହିଁ। କ୍ରୋଧ କେବେ କାହାରି ଭୟ ଦ୍ୱାରା ବଶୀଭୂତ ହେବ ନାହିଁ। କାରଣ ଦେଖନ୍ତୁ, ଗୋଟେ ଛୋଟ ପିମ୍ପୁଡ଼ି, ଗୋଟେ ଛୋଟିଆ ଜୀବ, ତାକୁ ହାତରେ ଆଡ଼େଇ ଦେଲେ ମଣିଷ ପିମ୍ପୁଡ଼ି ମରିଯିବ। କିନ୍ତୁ ସେ ତା କ୍ରୋଧର ଯେତେବେଳେ ବଶବର୍ତ୍ତୀ ହେଉଛି, ମଣିଷକୁ କାମୁଡ଼ି ଦଉଛି। ସେ ତାର ହିତାହିତ ଜ୍ଞାନକୁ ଭୁଲି ଯାଉଛି ଯେ ଯଦି ମୁଁ ମଣିଷକୁ କାମୁଡ଼ି ଦେବି, ସେ ମୋଠୁ ବହୁତ ବଳୁଆ ବ୍ୟକ୍ତି, ମତେ ଯଦି ସେ ତା ଆଙ୍ଗୁଠିରେ ତଡ଼ି ଦେବ ବା ଘୁଞ୍ଚେଇ ଦେବ, ଖସାଇ ଦେବ, ମୋ ପ୍ରାଣ ଚାଲିଯିବ। କିନ୍ତୁ ସେ ଜାଣିପାରୁନାହିଁ ଯେ ଏଇ ଲୋକଟାକୁ କାମୁଡ଼ି ଦେଲେ ମତେ ମାରିଦେବ। କ୍ରୋଧ ଏମିତି ଗୋଟେ ଜିନିଷ ଏ ଶରୀର ଭିତରେ ଅଛି, ପରମାତ୍ମା ବି ତାକୁ ତିଆରି କରିଛନ୍ତି, କିନ୍ତୁ ସେ ସବୁବେଳେ କଣ୍ଟ୍ରୋଲ ଭିତରେ ରହିବା ଦରକାର, ଆୟତ ଭିତରେ ରହିବା ଦରକାର। ତାକୁ ଯଦି ଆପଣମାନେ ଅଣାୟତ କରି ବ୍ୟବହାର କରିବେ, ଯେମିତି ମଣିଷକୁ କାମୁଡ଼ିକିନା ପିମ୍ପୁଡ଼ି ମରେ, ଆମ କ୍ରୋଧକୁ ଯଦି ଆମେ ସେମିତି ବ୍ୟବହାର କରିବା, ଯୋଉଠି ଆମର ନିଜର ଶକ୍ତି ଠାରୁ ଅଧିକା ଶକ୍ତି ଥିବା ଜାଗାରେ ଆମ କ୍ରୋଧକୁ ଆମେ ବିନିଯୋଗ କରିଦେବା, ତାହେଲେ ସେ କ୍ରୋଧ ଆମକୁ ଯୋଉ ପ୍ରତିଫଳନ ଦେବ, ଆମ ପ୍ରାଣବାୟୁ ଚାଲିଯିବ। କାରଣ ଜଣେ ଲୋକ ଖଣ୍ଡା ଧରିଛି, ରାଗିକି ତଡ଼ିକି ଦୌଡ଼ି ଯାଉଛି, ଆମେ ଗୋଟେ ଖଣ୍ଡାଟେ ଧରି ପକାଇ ତାକୁ ଆଣିଯିବା, ତେଣୁ ମରିବା ହିଁ ଶ୍ରେଷ୍ଠ। ତେଣୁ ମଣିଷକୁ ମାରିବା ବ୍ୟକ୍ତି ହେଉଛି କ୍ରୋଧ। ଏ କ୍ରୋଧକୁ ସବୁବେଳେ ନିଜ କଣ୍ଟ୍ରୋଲରେ, ନିଜ ଆୟତରେ ରଖିବା ନା ହେଲା ଅକ୍ରୋଧ। ତେଣୁ ଏଇ ଅକ୍ରୋଧଟାକୁ ନିଜ ଆୟତ ଭିତରେ ଯଦି ଆପଣ ବଞ୍ଚି ରଖେଇ ନ ପାରିବେ, ତାହେଲେ ଆପଣ ଶାନ୍ତିରେ କେବେ ବଞ୍ଚି ପାରିବେ ନାହିଁ। ତେଣୁ ଭୀମ ଭୋଇ କହିଛନ୍ତି ଏଠି ଯେ ବଚନ ଶୁଣି ସତ୍ୟ ଶାନ୍ତି ଦୟା କ୍ଷମା ହୃଦୟରେ ବହିବ। ସତ୍ୟ ଶାନ୍ତି ଦୟା କ୍ଷମା ହୃଦୟରେ ବହିବ, ବଚନ ଶୁଣି ପ୍ରଥମେ କୋପିତ ନହିବ। ବଚନ ଶୁଣିଲା ମାତ୍ରକେ କୋପିତ ହେବ ନାହିଁ। ବଚନଟାକୁ, କଥାଟାକୁ ଶୁଣିବ, ବୁଝିବ, ରାଗିବାର ଆବଶ୍ୟକ ଅଛି କି ନାହିଁ ବୋଲି ତାକୁ ବିବେଚନା କରିବ, ତାପରେ ଯାଇକି ସେ ତାକୁ ତମର ରିଆକ୍ସନଟା ଦେବ। ତେବେ ଯାଇକି ତମେ କ୍ରୋଧକୁ ଆୟତ କରି ରଖିପାରିବ। ବଚନ ଶୁଣି ପ୍ରଥମେ କୋପିତ ନହିବ, କାମ କ୍ରୋଧ ଲୋଭ ମୋହ ହୃଦୟ ନ ବହିବ। ଅକ୍ରୋଧ, ବିବିଧ ସତ୍ୟ ଅକ୍ରୋଧ ଦଶକ ଧର୍ମ ଲକ୍ଷଣ। ଏଇ ଯୋଉ 10ଟା ଧର୍ମର ଲକ୍ଷଣ ମନୁ ମହର୍ଷି ଆମ ମନୁଷ୍ୟ ସମାଜକୁ ପ୍ରଦାନ କରିଛନ୍ତି, ଏଇ 10 ଲକ୍ଷଣ ମହିମା ଧର୍ମରେ ଅକ୍ଷର ଅକ୍ଷର ଭାବରେ ପ୍ରତିଫଳନ ହେଉଛି। ତେଣୁ ମହିମା ଧର୍ମ ଆଜି ନୁହେଁ, ସନାତନ କାଳରୁ ମଣିଷ ସମାଜ ଏଇ ମହିମା ଧର୍ମର ମୂଳ ତଥ୍ୟ ବା ମୂଳ ଚିନ୍ତାଧାରାଟାକୁ ଗ୍ରହଣ କରି ପାଳନ କରିକି ଆସି ଚାଲିଥିଲା। ସମୟକ୍ରମେ ରାଜା ରାଜଡ଼ାଙ୍କର ଯେଉଁ ଶାସନ କାଳ ଭାରତରେ ବିଶୃଙ୍ଖଳା ହେଇଗଲା। ଭାରତର ଶାସନ ଡୋରି ବିଭିନ୍ନ ପ୍ରକାର ଅନ୍ୟ ସମ୍ପ୍ରଦାୟ, ମୋଗଲ କି ଅନ୍ୟମାନଙ୍କ ପାଖକୁ ଚାଲିଗଲା। ଆମର ସଂସ୍କୃତି ଧୀରେ ଧୀରେ ନଷ୍ଟ ହେଇଗଲା, ଆମର ଚିନ୍ତାଧାରା ବଦଳିଗଲା, ମନୁଷ୍ୟ ଗୁଡ଼ାକ ସମସ୍ତେ କ୍ରୂର, ହିଂସ୍ର, ଖଳ ପ୍ରପଞ୍ଚ ପ୍ରକୃତିର ହେଇଗଲେ। ୟାକୁ ଦୃଷ୍ଟିରେ ରଖି ଏ ମଣିଷମାନଙ୍କର ମାନସିକ ସ୍ତରକୁ ଶାନ୍ତ, ଦୃଢ଼, ଆଧ୍ୟାତ୍ମିକ ଚେତନାବାଦୀ କରିବା ଚିନ୍ତାଧାରାରେ ମହିମା ଧର୍ମ ଆଜି ପ୍ରତିଷ୍ଠା ହେଇଛି। ମହିମା ପ୍ରଭୁଙ୍କର ନିର୍ଦ୍ଦେଶ, ଗୁରୁ ଆଜ୍ଞା, ଜଣେ ଯଦି ବ୍ରତୀ ହୋଇ ସାରା ଜୀବନ ରହେ, ତାହେଲେ ସେ ମାନବର ପ୍ରକୃତ ଧର୍ମ ପାଳନ କରୁଛି ବୋଲି ସେ ବିବେଚିତ ହେଇପାରିବ। ଧର୍ମ କୌଣସି ସମ୍ପ୍ରଦାୟ ନୁହେଁ, ଧର୍ମ ଏକ ସାଧନାର ପଥ, ଧର୍ମ ଏକ କହିବାର କଥା ନୁହେଁ, ଧର୍ମ ଏକ ଆଚରଣର ପଥ। ମହିମା ଧର୍ମ ଆଚରଣ କରିଥାଏ ଯାହା, ଉଚ୍ଚାରଣ କରିକି କହିଥାଏ ତାହା, ଲୋକଙ୍କୁ ବୁଝାଇଥାଏ ତାହା। ଏବଂ ମହିମା ଧର୍ମୀରେ ଯେଉଁ ବ୍ୟକ୍ତିମାନେ ଭୂଷିତ ବା ଆକର୍ଷିତ ବା ମହିମା ଧର୍ମୀ ପାଳନ କରିଥାନ୍ତି, ସେଥିରେ ଲେଖା ଅଛି, ଭୀମ ଭୋଇ କହିଛନ୍ତି, ବିପତ୍ତି ଖଣ୍ଡନ ଦୁଃଖୀ ରଙ୍କ ଧନ, ଅଖିଳ ପ୍ରାଣୀଙ୍କ ଧନ। ବିପତ୍ତି ଖଣ୍ଡନ ଦୁଃଖୀ ରଙ୍କ ଧନ। ଏ ମହିମା ଧର୍ମ ହେଉଛି ବିପଦରୁ ରକ୍ଷା କରିବାର ଗୋଟେ ମାଧ୍ୟମ। ବିପତ୍ତି ଖଣ୍ଡନ ଦୁଃଖୀ ରଙ୍କ ଧନ। ଦୁଃଖୀ ଲୋକର, ଯେ ସଂସାରରେ ସମସ୍ତେ ଦୁଃଖୀ ଅଛନ୍ତି, ଆପଣ ସାରା ଜଗତ ବୁଲିକି ଦେଖନ୍ତୁ, ପଚାରନ୍ତୁ, ତା କାହା ଜୀବନରେ ସୁଖ ଅଛି? କାହାକୁ ବି ପଚାରନ୍ତୁ, କୋଟି କୋଟି ସମ୍ପତ୍ତି ରଖିଥିବା ଲୋକ, ଆରାମରେ ଶୋଇଥିବା ଲୋକ, ହେଲିକପ୍ଟରରେ ବୁଲୁଥିବା ଲୋକ, ଧୀରୁଭାଇ ଅମ୍ବାନୀଙ୍କ ପୁଅମାନଙ୍କୁ ଦେଖନ୍ତୁ, ପଚାରନ୍ତୁ, ସେମାନେ ସୁଖରେ ଅଛନ୍ତି କହିଲେ କେହି ନାହିଁ କରିବେ, କେହି ହଁ କରିବେ ନାହିଁ। ସମସ୍ତେ କହିବେ ଦୁଃଖ ସମସ୍ତଙ୍କ ପାଇଁ ଅଛି। ଏଇ ଦୁଃଖକୁ ଖଣ୍ଡନ କରିବା ଲାଗି ମହିମା ଧର୍ମ, ଏ ଜଗତକୁ ରକ୍ଷା କରିବା ଲାଗି ମହିମା ଧର୍ମ, ବ୍ରହ୍ମାଣ୍ଡର ମଙ୍ଗଳ କରିବା ପାଇଁ ଏ ମହିମା ଧର୍ମ, ମହିମା ପ୍ରଭୁ ପରମାତ୍ମା ଅଲେଖ ସ୍ୱାମୀ ଏଇ ସାଧୁ ସନ୍ଥମାନଙ୍କୁ, ଏଇ ଭକ୍ତ ଜଗତମାନଙ୍କୁ ଏଇ ଗୁରୁ ଆଜ୍ଞା ନିର୍ଦ୍ଦେଶ କରି ଯାଇଛନ୍ତି। ମହିମା ଧର୍ମରେ ଯେଉଁମାନେ ବ୍ରତୀ ହେବେ ବା ମହିମା ଧର୍ମକୁ ଯେଉଁମାନେ ପାଥେୟ କରି ଯିବାର ଲକ୍ଷ୍ୟ, ନିଜର ମୂଳ ଧର୍ମ ବୋଲି ଚିନ୍ତା କରିକି ବଞ୍ଚି ରହିବେ, ସେ ନିଶ୍ଚୟ ତା ଜୀବନ କାଳରେ ସୁଖ ଏବଂ ଶାନ୍ତି ପ୍ରାପ୍ତ ହୋଇପାରିବେ, ଜଗତର କଲ୍ୟାଣ ହେଇପାରିବ, ବ୍ରହ୍ମାଣ୍ଡର ମଙ୍ଗଳ ହେଇପାରିବ। ଗୁରୁ ବ୍ରହ୍ମ ମହାମହିମାଲି, ଜନ ଜଗତର ମଙ୍ଗଳ ହଉ। ବ୍ରହ୍ମ ମହାମହିମାଲି, ଶୂନ୍ୟ ମହିମାଙ୍କ ଆଶୀର୍ବାଦ ହଉ। ମହିମାଲି।
ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।